ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ଆଜି ଷ୍ଟାର୍ଟ ହେଇଯାଉଛି ଆମର ଲାଇଭ୍ ପାଇଁ ପୁଣି ଷ୍ଟେଜ୍ ପ୍ରୋଗ୍ରାମ୍। ଆମେ ରେଡ଼ି କରୁଛୁ, ସେଟଅପ୍ ଏଇଠି ରେଡ଼ି। ଧୀରେ ଧୀରେ ଏବେ ତ ଆସିକି ଫିଟିଂ ଜଷ୍ଟ ଷ୍ଟାର୍ଟ କରିଛୁ। କେମିତି କ'ଣ କନେକ୍ସନ୍ ହୁଏ ଆଜି ମୁଁ ଦେଖେଇବି ଆପଣଙ୍କୁ। ଲାଇଭ୍ ପାଇଁ କେମିତି ସିଷ୍ଟମ୍ରେ କନେକ୍ସନ୍ ହୁଏ, କ୍ୟାମେରାଠୁ ଆଣିକି ସୁଇଚରେ କେମିତି କନେକ୍ସନ୍ କରାଯାଏ, ସବୁ ମୁଁ ଦେଖେଇବି ଆଜି। ଏଇଟା ହେଉଛି ଷ୍ଟେଜ୍ଟା। ଏଇଠି ଆମର ଅଡ଼ିଓ ପାଇଁ, ସାଉଣ୍ଡ ପାଇଁ ଏଇଠି ମେସିନ୍ ଅଛି। ଏଇଠି ଆମର ଲାଇଭ୍ ପାଇଁ ଏଇଠି ମେସିନ୍ ଅଛି। ମୁଁ ସବୁ କନେକ୍ସନ୍ ଦେଖେଇବି ଆଜି, କେମିତି କ'ଣ କନେକ୍ସନ୍ ହେଉଛି। କ୍ୟାମେରା ପାଇଁ ସେଟଅପ୍ ଚାଲିଛି, କ୍ୟାମେରା ଷ୍ଟାଣ୍ଡ ଆଉ ତା'ର HDMI cable. ଏଇଠି ଆମେ ଡିସପ୍ଲେକୁ ତା'ର କେବୁଲ୍, ଡିସପ୍ଲେ କେବୁଲ୍, ଏଇଟା ଡିସପ୍ଲେ କେବୁଲ୍ କନେକ୍ସନ୍ କରିକି ଆମେ ଆଣିକି CPUରେ କନେକ୍ସନ୍ ଦେବୁ ଗୋଟେ। ସେକେଣ୍ଡ କନେକ୍ସନ୍ ହେଉଛି ଆମେ ମନିଟରକୁ ପାୱାର ଦେବା ପାଇଁ ପାୱାର କେବୁଲ୍ ଲଗେଇବୁ। ଏଇଠି ଆମେ CPUର ଗୋଟେ ପାୱାର କେବୁଲ୍ ଦେବୁ, CPUକୁ ପାୱାର ଯିବା ପାଇଁ, ଯେଉଁଟାକି ଆମର UPSରେ ଲାଗିବ। UPSରେ ଆମେ ଗୋଟେ ଲଗେଇବୁ ପାୱାର CPU ପାଇଁ ଆଉ ଗୋଟେ ମନିଟର ପାଇଁ। ପାୱାର ଦେଇଦେଇଛି। ଏଇଠି ଆମେ ମାଉସ୍ ପାଇଁ କନେକ୍ସନ୍ ଦେଉଛୁ ଆଉ ଗୋଟେ କିବୋର୍ଡ଼ ପାଇଁ ଗୋଟେ କନେକ୍ସନ୍। କିବୋର୍ଡ଼ ପାଇଁ ଆଉ ଗୋଟେ କନେକ୍ସନ୍ ଦିଆହେଲା। ହେଇଥିଲା। ଏଇଟା ଆମେ ସୁଇଚରକୁ ପାୱାର ଦେଉଛୁ, ସୁଇଚରକୁ ପାୱାର ଦେବୁ। ଏବେ ତାର କନେକ୍ସନ୍ ଆମେ କରିଦେବୁ। ବାକି ସୁଇଚର ରହିଛି ଚାରିଟା ଇନ୍ ରହିଛି, ଦୁଇଟା ଆଉଟ୍ ରହିଛି। କେମିତି କ'ଣ କନେକ୍ସନ୍ ହେଉଛି ସେଇଟା ଦେଖିବି। ଏଇଟା ରହିଛି କ୍ୟାପଚର୍ କାର୍ଡ଼, ଯେଉଁଟାରେ କି HDMI in ଅଛି ଆଉ ଅଡ଼ିଓ ବି ଇନ୍ ଅଛି। କେମିତି କ'ଣ କନେକ୍ସନ୍ ହେଉଛି ଦେଖନ୍ତୁ। କ୍ୟାପଚର୍ କାର୍ଡ଼, ଏବେ କ୍ୟାପଚର୍ କାର୍ଡ଼ରେ ଗୋଟେ USB ଆମେ ଯେଉଁଟାକି ଇନ୍ କରିବୁ, ମାନେ କ୍ୟାପଚର୍ କାର୍ଡ଼ର ଆଉଟ୍ ଏଇଟା ଆମେ ଇନ୍ ଦେବୁ କେଉଁଠିକି? ସିଷ୍ଟମକୁ। ଏଇଟା ହେଇଗଲା ଇନ୍। ଆଉ ଗୋଟେ HDMI out ଆମେ ଆଣିବୁ ସୁଇଚରରୁ, ଯେଉଁଟାକି ଆମ ସବୁ ପ୍ରୋଗ୍ରାମ୍ ଏଇଠି ଶୋ ହେବ, ଯେଉଁଟାକି ଆଉଟ୍ କରିବା ଆମେ ଆଉଟ୍ରେ ଦେବୁ। PGM 1, programme 1ରେ ଆମେ ଦେଲୁ, ଆମେ ଆଣିକି ଆଉଟ୍ରେ ଦେଲୁ, ଏଠି ଆଣିକି ଇନ୍ରେ, ଇନପୁଟ୍ରେ ଆମେ ଲଗେଇବୁ କ୍ୟାପଚର୍ କାର୍ଡ଼ରେ, ଯେଉଁଟାକି କ୍ୟାପଚର୍ କରିକି ଆମକୁ ଦେବ ଆଉଟପୁଟ୍ ସିଷ୍ଟମକୁ। ଓକେ, ଆଉ ଗୋଟେ ଅଡ଼ିଓ ଜ୍ୟାକ୍ ଅଛି, ଯେଉଁଟାକି ଆମକୁ ସାଉଣ୍ଡ ଇନ୍ କରିବାର ଅଛି ଆମ ସିଷ୍ଟମକୁ, ଯେଉଁଟାକି ଇନପୁଟ୍ରେ ଅଡ଼ିଓ ଇନ୍ରେ ଆମେ ଲଗେଇବୁ। ଅଡ଼ିଓ ଇନ୍ ଆମର ଏଇଠି ଗୋଟେ ମିକ୍ସଚର୍ ମେସିନ୍ ଅଛି, ଯେଉଁଟାକି ଅଡ଼ିଓକୁ ଆମେ କଣ୍ଟ୍ରୋଲ୍ କରିପାରିବା। ସେମାନେ ଯାହା ଦେବେ ଅଡ଼ିଓ, ଆମେ ଏଇଠି କଣ୍ଟ୍ରୋଲ୍ କରିକି ଆମେ ଆମ ସିଷ୍ଟମକୁ ନେଇପାରିବା। କ୍ୟାମେରା ଇନ୍ କରିବୁ ଆମେ HDMI 1ରେ, ଯେଉଁଟାକି ମେନ୍ କ୍ୟାମେରା ଆମର ଅଛି ମିଡ଼ିଲରେ। HDMI 1 ଆମର ଇନ୍ ହେଲା। ଆଉ ଗୋଟେ HDMI 2, ଆଉ ଗୋଟେ ଯେଉଁଟା ଆମେ ସେକେଣ୍ଡ କ୍ୟାମେରା ଆମର ଅଛି, HDMI 2ରେ ଆମେ ଇନ୍ ଦେଇଦେଲୁ। ଏଠି ଆମର 1, 2 ଦୁଇଟା ଶୋ କରିବ। ହେଉଛି ଗୋଟେ ଡିସପ୍ଲେ ବୋର୍ଡ଼ କେବୁଲ୍ ଯେହେତୁ ଅଛି ଡିସପ୍ଲେ ପାଇଁ, ଆମେ HDMI ଗୋଟେ ଇନ୍ ଦେବା ପାଇଁ ଏକ୍ସଟ୍ରା ଗୋଟେ ଲଗାଉଛୁ। ଯଦି ଏମର୍ଜେନ୍ସି ଦରକାର ହେଲା ତ ଡାଇରେକ୍ଟ ଆମେ ଇନ୍ କରିପାରିବୁ ସେଠି HDMI।
କ'ଣ ନାହିଁ, କ'ଣ ହବ? କେତେ ଟଙ୍କା? ହଁ, 1500।
ଏଇଟା ଦୁଇ ଜଣ ଷ୍ଟାଫ୍ କ୍ୟାମେରାମ୍ୟାନ୍ ପହଞ୍ଚିଗଲେ ଆସିକି। ଏଇଠି ଆମର ଦୁଇଟା କେବୁଲ୍, ଯେଉଁଟାକି କ୍ୟାମେରା ଚାର୍ଜ ବସିବା ପାଇଁ ଡାଇରେକ୍ଟ ଇନ୍ କରାହେଇଛି। ଏଇଟା ଗୋଟେ କେବୁଲ୍ ସେପଟେ ବୋର୍ଡ଼ ପଡ଼ିଛି, ଆଉ ଗୋଟେ ଏପଟେ କନେକ୍ସନ୍ ହେବ। ଦୁଇଟା ବୋର୍ଡ଼ ପଡ଼ିଛି, ଯେଉଁଟାକି ଆମେ ଡାଇରେକ୍ଟ ପାୱାର ଦେଇଦେବୁ, ଯେଉଁଟାକି ଚାର୍ଜ ସେଠି ପ୍ରୋଭାଇଡ଼ କରିବ ଆମର କ୍ୟାମେରା ଦୁଇଟାକୁ। କରିଦେଲୁ ପାୱାର, ଯେଉଁଟାକି ଆମର ଗୋଟେ ଏକ୍ସଟ୍ରା ବୋର୍ଡ଼କୁ ଯାଇଛି ସେଠି ଆମେ ଚାର୍ଜ ବସିବା ପାଇଁ, ଆଉ ସୁଇଚର କନେକ୍ସନ୍ ଅଛି। ଆଉ ବାକି ଦୁଇଟା କ୍ୟାମେରା ପାଇଁ ଆଉଟପୁଟ୍ ସେପଟେ ଯାଇଛି କେବଳ ଚାର୍ଜ ବସିବା ପାଇଁ। ଓକେ, ଏବେ ରେଡ଼ି ଆମର ସବୁ ପାୱାର ସେଟଅପ୍ ରେଡ଼ି। ଏବେ ଅନ୍ କରିକି ଦେଖିବା। ଏଇଠି ଆମେ ଗୋଟେ ଅଡ଼ିଓ ଇନ୍ ଦେଇଦେଲୁ, ଯେଉଁଟାକି ସେପଟୁ ମେସିନ୍ରୁ ଆସିଲା ଅଡ଼ିଓ। ଏଇଟା ଆମେ ଇନ୍ ଦେଇଦେବୁ, ବାସ୍ ଅଡ଼ିଓ ଇନ୍ ହେଇଗଲା। ତାପରେ ଆମର ସେପଟକୁ ଗଲା ସିଷ୍ଟମକୁ। ବାକି ଏବେ ଆମର ସେଟଅପ୍ ଏମିତି ଟାଇପ୍ର ରେଡ଼ି ହେଇଛି, ଦେଖିପାରୁଥିବେ। ଏଇଟା ଆମର ସିଷ୍ଟମ୍। ଏଇଠି କେମିତି ଆଜି କ'ଣ ସଫ୍ଟୱେର୍ ଲାଇଭ୍ ହୁଏ ସେଇଟା ଦେଖେଇବି।
ହେଇଗଲା UPS। ଏଇଠି ଆମେ ସିଷ୍ଟମକୁ ଏବେ ଅନ୍ କରିବୁ। ପାୱାର ଆସିଯାଇଛି ସିଷ୍ଟମକୁ। ଏଇଟା ଆମର ସିଷ୍ଟମ୍ ଅନ୍ ହେଇଯାଇଛି, ଧୀରେ ଧୀରେ ଅନ୍ ହେଉଛି। ସିଷ୍ଟମ୍ ଅନ୍ ହେଇଯାଇଛି। ଏଇଠି ଆମେ ନେଟ୍ ପାଇଁ ଆମେ କନେକ୍ସନ୍ ଦେଉଛୁ। ନେଟ୍ ପାଇଁ ଏଇଟା ଗୋଟେ UPSକୁ କନେକ୍ସନ୍ ରହିଲା। ପାଇଁ ଆମେ ସେଠି ବି ୟାର ଗୋଟେ ପାୱାର ଦେବାକୁ ପଡ଼ିବ।
ୟା ପରେ ତ ଲାଇଭ୍ ଷ୍ଟାର୍ଟ ହେଇଯାଇଥିଲା। ଆପଣମାନେ ଲାଇଭ୍ ଦେଖିଥିବେ ଏବଂ କମେଣ୍ଟରେ ଜଣାନ୍ତୁ କେମିତି କ'ଣ ହେଇଥିଲା ଲାଇଭ୍।